ପରପଦ ବେଶୀ ଭଲ ସେ କୁଚି କୁଚିକା।
ଘୁରି ଘର ନୁହେଁ ସତ ସେ ମିଛି ମିଛିକା।
ବାଡ଼ି ଘର କାଚ ଘର ନୁହେଁ ମୋ ଘର।
ମନ ଦିଅ ଦିଆ ହେଲେ ସୁନ୍ଦର ନଗର, ମାଟିରେ ନାହିଁ ରେ ଘର, ସୀତା ମାଟିର ଛପର, ପର ପରି ଝିଅ ଆଶା ନାହିଁ ତ।
ମିଟିକିରି ମିଟିକିରି ଫୁଟିଗଲା କାଇଁଚ।
ମୁଁ ତୋ ପାଇଁ ଆଉ ତୁ ମୋ ପାଇଁ ତ।
ମିଟିକିରି ମିଟିକିରି ଫୁଟିଗଲା କାଇଁଚ।
ମୁଁ ତୋ ପାଇଁ ଆଉ ତୁ ମୋ ପାଇଁ ତ।
ମିଟିକିରି ମିଟିକିରି ଫୁଟିଗଲା କାଇଁଚ।
ମୁଁ ତୋ ପାଇଁ ଆଉ ତୁ ମୋ ପାଇଁ ତ।
ଏଇଟା ରଘୁଦାସର ଘର।
ହଁ ବାବୁ, ମୁଁ ତା ପୁଅ ବାବୁଲା, ଆଉ ଇଏ ସାଗରିକା। ମୁଁ ତାକୁ ବଣୁଆ ସାରି କହି ଚିଡ଼ାଏ, ଆଉ ସିଏ ବି ମତେ କୁହେ ବାବୁଲା ବାର ବୁଲା।
ଆବେ ହୁଣ୍ଡା, ଏ ବାବୁ କିଏ, କାହିଁକି ଆସିଛନ୍ତି, କାହା ପାଖକୁ ଆସିଛନ୍ତି, ସେସବୁ କିଛି ନ ପଚାରି ଏଆଡୁ ସିଆଡୁ ଗପି ଯାଉଛୁ। ମୁଁ ଏତେ ହୁଣ୍ଡାଟା। ଯା, ଭଲରେ ପଚାରିବୁ, ଯା ଯା।
ଏ ବାବୁ, ଆଉ ତେମେ ଆପଣ କିଏ କି? ମୋ ବାକୁ ଖୋଜୁଛ କି? ଆଉ ମୋ ବା ପରା ସେଇ ଯୋଉ ଭୁବନେଶ୍ୱର ମିଲିଟାରୀ ବାବୁ। କଣ ତ ତାଙ୍କ ନାଁଟା କିଏ ମନେ ପଡିଲା, ଅବିନାଶ ଆଚାର୍ଯ୍ୟ। ତାଙ୍କରି ଘରେ ପରା ଚାକିରି କରିଛି। କି ଭଳିଆ ବାଟେ କି ଜାଣେ, ସେଇ ଦିନରୁ ଗଲାଣି ଯେ ଆଜି ଯାଏ ଘରକୁ ଆସୁନି।
ହଁ ବାବୁ, ଏ ବାବୁଲା ନା ରଘୁ ମଉସାଙ୍କୁ ବହୁତ ଭଲ ପାଏ। ସକାଳେ ଭୋରୁ ତାଙ୍କ ଆସିବା ବାଟକୁ ଅନେଇ ରହୁଛି। ମୁଁ ତାକୁ କହୁଛି ଯା କଣ ଦିଟା ଖାଇଦେ, ହେଲେ ସେ କଣ ମୋ କଥା ଶୁଣୁଛି? କହୁଛି କଣ ନା ବାପା ନ ଆସିଲା ଯାଏ ମୁଁ କିଛି ବି ଖାଇବିନି, ପାଣି ବି ଛୁଇଁବିନି।
ବାବୁଲା, ବାବୁଲା, ଆ ମୋ ପାଖକୁ ଆ। ଆରେ ଆ ଆ। ଏଇନେ ଏଇଥିରେ ପ୍ୟାଣ୍ଟ, ସାର୍ଟ, ଚକୋଲେଟ ସବୁ ଅଛି। ଆରେ ଏସବୁ ତ ବା ପଠେଇଛି।
କଣ କହିଲ ବାବୁ, ମୋ ବା ପଠେଇଛି?
ହଁ।
ଆ ଦେଖିଆ ଦେଖିଆ ଦେଖିଆ, ଇଲୋ ଶାରୀ, ଦେଖ ଦେଖ, ମୋ ବା ନା ମୋ ପାଇଁ ନୂଆ ଜାମା, ପ୍ୟାଣ୍ଟ, ଚକୋଲେଟ କେତେ କଣ। ଏ ବାବୁ, ମୋ ବା ତେମେ ଆପଣ ହାତରେ ପଠେଇଲା, ଆଉ ସିଏ ଆସିଲାନି?
ନାଇଁ ବାବୁଲା, ତୋ ବା ଏବେ ଆସିପାରିବନି।
ଆସିପାରିବନି?
କଥା କଣ କି ବାବୁଲା, ତୋ ବାଟା ଭାରି ଭଲ ଲୋକ, ସେଇଥିପାଇଁ ତା ବାବୁ ତାକୁ ବହୁତ ଭଲ ପାଏ। ଆରେ ସେ ତାକୁ ଛାଡ଼ିଲେ ସିନା ସେ ଆସିବ।
ହଁ।
ଆଚ୍ଛା ହଉ ଠିକ ଅଛି, ତୋ ବା ଖୁବ ଶୀଘ୍ର ଆସିବାର ମୁଁ ବ୍ୟବସ୍ଥା କରିବି। ହେଲା, ମୁଁ ତାହେଲେ ଏବେ ଆସୁଛି ବାବୁଲା।
ଏ ବାବୁ, ସେ କଥା ହେଇପାରିବନି। ଜାଣିଛ ବାପୁ, ଆମ ବାଡି ପଛପଟେ ସେ ଯୋଉ ନେମ୍ବୁ ଗଛ, ଇଏ ବଢିଆ ନେମ୍ବୁ ହେଇଛି। ମୁଁ ଯାଉଛି ଗିଲାସେ ନେମ୍ବୁ ପାଣି କରି ଆଣିବି, ତେମେ ଆପଣ ପିଇବ, ତାପରେ ଯାଇ ଯିବ। ଏ ବାପୁ, ଏଠିକି ଆଇଲ, ଏଇଠି ବସ। ସାରି, ତୁ ବାବୁଙ୍କ ପାଖରେ ରହିବୁ, ଭରସା ହେଲାଣି, ଜମା ବାବୁଙ୍କୁ ଛାଡ଼ିବୁନି। ଏଇଠି ବସିଥବ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି ଲେମ୍ବୁ ପାଣି ନେଇ ଆସିବି।
ବାବୁ, ଆପଣ
ମୁଁ ରଘୁର ମାଲିକ ଅବିନାଶ ଆଚାର୍ଯ୍ୟ।
ଅବିନାଶ ଆଚାର୍ଯ୍ୟ?
କଣ ହେଲା ମା, ମୋ ନାଁଟା ଶୁଣି ଚମକି ପଡ଼ିଲୁ ତ?
ତାମାନେ ଆପଣ ମୋ ଶୋଭନା ଭାଉଜଙ୍କ ବାପା?
ନା, ଶୋଭନା ବୋଲି ମୋର କେହି ଝିଅ ନଥିଲେ କି ମୁଁ କାହାର ବାପା ନୁହଁ।
ମୁଁ ଜାଣେ ମଉସା, ଆପଣଙ୍କୁ ନ ଯାଇ ଆପଣଙ୍କ ଝିଅ ମୋ ଭାଇକୁ ଭଲ ପାଇ ବାହା ହେଇଯାଇଛନ୍ତି। ସେଥିପାଇଁ ଜୀବନରେ ତାଙ୍କ ମୁହଁ ଚାହିଁବେନି ବୋଲି ଆପଣ ଶପଥ କରିଛନ୍ତି। ହେଲେ ମଉସା, ଝିଅ ଜନ୍ମ କରି ଏମିତି ଛାତିକୁ ଆପଣ ପଥର କରି ଦିଅନ୍ତୁନି। ପଛ କଥାକୁ ଭୁଲି ଯାଇ ଆପଣ ଆମ ଘରକୁ ଆସନ୍ତୁ। ଆପଣ ଦେଖିବେ, ଆପଣଙ୍କୁ ଦେଖି ସାରିବା ପରେ ମୋ ଶୋଭନା ଭାଉଜ ଭାରି ଖୁସି ହେଇଯିବେ।
ସେଇଟା ଏ ଜୀବନରେ କେବେ ବି ସମ୍ଭବ ନୁହଁ।
ମଉସା,
ଯୋଉଦିନ ସେ ମୋ କଥାକୁ ବେଖାତିରି କରି ମୋ ଛାତି ଉପରେ ପାଦ ରଖି ତୋ ଭାଇର ହାତ ଧରି ମୋ ଘରୁ ଚାଲି ଆସିଲା, ସେଇଦିନ ମୁଁ ତାକୁ ଜିଅନ୍ତା ସୁଧି ହେଇ ଚାଲିଛି।
ମଉସା,
ଗଙ୍ଗା ଜଳ ଛିଞ୍ଚି ମୋ ଘରଟାକୁ ମାଜଣା କରିଛି। ମୋ ଝିଅ ସେଇଦିନ ଠାରୁ ମୋ ପାଇଁ ମରିଯାଇଛି।
ମଉସା,
ପାରିବୁ ଯଦି କହିଦେବୁ ସେ ଅବାଧ୍ୟ ଝିଅଟାକୁ। 8 ଦିନ ତଳେ ତା ମା ଗୋଟାଏ ଆକ୍ସିଡେଣ୍ଟରେ ମରିଯାଇଛି। 10 ମାସ 10 ଦିନ ଯନ୍ତ୍ରଣା ସହି ଜନ୍ମ ଦେଇଥିବା ମାଟା ପାଇଁ ମୁଣ୍ଡ ଧୋଇ ଟିକେ ଗାଧେଇ ପଡ଼ିବ, କିନ୍ତୁ ମୋ ଘରକୁ ଯିବା କଥା କେବେ ବି ଚିନ୍ତା କରିବନି, କେବେ ନୁହଁ।
ମଉସା, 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 ଯାଉନି ବାଞ୍ଚୁ, ଭାରି ଜିଦିଆ ମଣିଷଟି। ଇଏ ତମ ଝିଅ ତମ ଘରକୁ ଗଲା କି ନଗଲା ମୋର ଢୋ। ମଲା ଖବରଟା ଯେତେବେଳୁ ଶୁଣିଲିଣି, ଭାଉଜଙ୍କୁ ଜଣେଇ ଦିଏ। ଯାଉଛି।
ବାବୁ, ଏ ବାବୁ, ଇଲୋ ସାରି, ବାବୁ କଣ ନାହାନ୍ତି?
କଣ ହେଲା? ପଳେଇଗଲେ।
ପଳେଇଲେ? ଆଉ ତୁ ତାଙ୍କୁ ଅଟକେଇ ପାରିଲୁ ନା?
କାହିଁକି ଅଟକେଇଥାନ୍ତି?
ଲେମ୍ବୁ ପାଣି କିଏ ତୁ ପିଇବୁ ନା?
ଯାଉନି ବାଞ୍ଚୁ, ସିଏ କଣ ଲେମ୍ବୁ ପାଣି ପିଇବେ? ଦଉନୁ ମତେ, ମୁଁ ପିଇ ଦଉଛି।
ଏ ଚଣ୍ଡିକି ଜମା ପାରି ହବନି। ଆଉ ଯୋଉଠୁ ଯାହା ସବୁ ଖାଇଦେଲା ନା। ତା ଛଡ଼ା ସେ ବାବୁଟା ବି କେମିତିଆ ଲୋକ କି ଜାଣେ। ଏତେ ବାଟୁ ଆଇଥିଲ, ଏ ଲେମ୍ବୁ ପାଣି ପିଇଲନି, ସେମିତି ପଳେଇଲ ନା? ହଁ ଯାଅ, ମୋର ସିଆଡ଼େ କେତେ କାମ।
ତମେ ନିଶ୍ଚୟ ବାବୁଲା ଦାସ।
ହଁ ବାବୁ, ମୋ ନାଁ ବାବୁଲା ଦାସ, ପିତା ରଘୁ ଦାସ, ଗ୍ରାମ ନଥିପୁର, ପୋଷ୍ଟ ପ୍ରୀତିପୁର, ଜିଲ୍ଲା ଯାଜପୁର। ଜାଣିଲ ନା ବାବୁ, ମତେ ପୁରା ବମୁଆ ସାରି ଏତିକି ଶିଖେଇଛି। ଏ ବାବୁ, ଆଉ ମୁଁ ଠିକ କହିଲି ନା?
ସତରେ ବାବୁଲା, ତୋ ବାପା ଠିକ କଥା କହୁଥିଲା। ତୁ ହଉଛୁ ଗୋଟେ ବଡ ଭୋଳା।
ଇଏ ବାବୁ, ଏ ତେମେ ଆପଣ ବି ମୋ ବାକୁ ଜାଣିଛ?
ଭଲ କି ଜାଣିଛି। ସେଇଥିପାଇଁ ତୋ ବାପା ରଘୁଆ ମୋ ହାତରେ ତୋ ପାଖକୁ ଏସବୁ ପଠେଇଛି। ଏଥିରେ ପ୍ୟାଣ୍ଟ, ସାର୍ଟ, ଚକୋଲେଟ ସବୁ କିଛି ଅଛି। ଏଇ ନେ।
ବାବୁ,
ଆରେ ନେ, ଏମିତି ଚାହିଁଛୁ କଣ, ନେ।
ସତ କହିଲ ବାବୁ, ମୋ ବା ଏସବୁ ପଠେଇଛି?
ହଁ, ତୋ ବାପା ରଘୁଆ ମୋ ହାତରେ ତୋ ପାଖକୁ ଏସବୁ ପଠେଇଛି।
ନାଇଁ ବାବୁ, ତେମେ ଆପଣ ମିଛ କହୁଛ। ଏ ଟିକେ ଆଗରୁ ଆଉ ଜଣେ ବି ବାବୁ ଆଇଥିଲେ, ସିଏ ବି ମତେ ଏମିତି ନୂଆ ଜାମା ପ୍ୟାଣ୍ଟ ଦେଇ ଏଇ କଥା କହିଦେଇ ଗଲେ। ଏ ବାବୁ, ସତ କହିଲ ବାବୁ, ମୋ ବାହାର କଣ ହେଇଛି? ସେ କୋଉଠି ଅଛି? ଏ ବାବୁ, ମୁଁ ତେମେ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ତେମେ ଆପଣଙ୍କ ଗୋଡ଼ ତଳେ ପଡୁଛି।
ନାଇଁ ନାଇଁ ରେ ବାବୁଲା, ତୋ ବାପାର କିଛି ହେଇନି, ଭଲରେ ଅଛି ସେ, ଖୁବ ଭଲରେ ଅଛି, ଶାନ୍ତିରେ ଅଛି ସେ, ଶାନ୍ତିରେ ଅଛି।
ବାବୁ, ମୋ ବା କଥା କହୁ କହୁ ତେମେ ଆପଣ କାନ୍ଦିଲ କାହିଁକି? ସତ କୁହ ବାବୁ, ମୋ ବାହାର କଣ ହେଇଛି? ସେ କୋଉଠି ଅଛି? ଏ ବାବୁ, ମୋ ମୁଣ୍ଡ ଉପରେ ହାତ ରଖି ସତ କହିଲ ବାବୁ, ତମକୁ ମୋ ନିୟମ।
ତୋ ବାପା ଗୋଟାଏ ମଣିଷ ମର୍ଡର କରି ଜେଲ ଯାଇଛି। ମୁଁ ତୋତେ କଥା ଦଉଛି ବାବୁଲା, ତୋ ବାପା ଖୁବ ଶୀଘ୍ର ଫେରାଇ ଆଣିବି। ଏଇ ଏସବୁ ଏଇଠି ରହିଲା, ଏଥିରେ ପ୍ୟାଣ୍ଟ, ସାର୍ଟ, ଚକୋଲେଟ ସବୁ କିଛି ଅଛି, ଏସବୁ ଏଇଠି ରହିଲା। ଆରେ ବ୍ୟସ୍ତ ହନି, ତୋର କିଛି ଅସୁବିଧା ହବନି। ଆରେ ମୁଁ ଅଛି, ତୋର କିଛି ଅସୁବିଧା ହବନି। ଏଇ ନେ, ଏଇ ନେ, ଏଇଟା ହଉଛି ମୋ ଭିଜିଟିଂ କାର୍ଡ, ହେଲା? ଏଥିରେ ମୋ ନାଁ, ଗାଁ, ଠିକଣା ସବୁ କିଛି ଲେଖା ଅଛି। ଆବଶ୍ୟକ ହେଲେ ତୁ ମୋ ପାଖକୁ ଚାଲିଯିବୁ। ବ୍ୟସ୍ତ ହବନି, ତୋର କିଛି ଅସୁବିଧା ହବନି, ମୁଁ ଅଛି, ହେଲା?
ଏମିତି ବଦନ କେମିତି ହେଲା, ଆଖି ନ ଦେଖିଲା ଆଖିରେ ପଡ଼ିଲା ଆକାଶରେ ନାହିଁ
ବାପା, ଆପଣ ଅଛନ୍ତି ମୋ ଶ୍ୱଶୁର, ମତେ ଏତେ ମାରୁଛନ୍ତି କାହିଁକି?
କାହିଁକି ମାରୁଛୁ ଜାଣିପାରୁନୁ?
ନାଇଁ,
କହିଲା ପଚାରୁଛି କାହିଁକି ମାରୁଛ, କାହିଁକି ମାରୁଛ, ଜାଣିପାରୁନୁ? ଏଇ, ଏତେ ଥର ମନା କଲା ପରେ ପୁଣି ବୋପା ଘରକୁ ବାହାରୁଛୁ, ପୁଣି ବୋପା ଘରକୁ ବାହାରୁଛୁ। ଓହୋ, ସୁଧି ଘରକୁ ଯିବୁ, ଦଶ ଭାତ ଖାଇବୁ, ଅନାନି ବାଡେଇକି ତୋ ଟାଙ୍କୁ ଭାଙ୍ଗିଦେବି ରାଣ୍ଡି ଛୁଆ।
ବାବା, ମୋ ମାମାର ଶେଷ ସମୟରେ ମୁଁ ତାକୁ ଟିକେ ଦେଖି ପାରିଲିନି, ତା ଜୁଇରେ ଗୋଟେ କାଠ ପକେଇ ପାରିଲିନି। ଆଜି ତ ଦଶ ତୁଟ ମତେ ସୁଧି ହବା ପାଇଁ ମନା କରୁଛନ୍ତି। ବାପା, ମତେ ଟିକେ ଦୟା କରନ୍ତୁ।
ଏ ରାଣ୍ଡି ଛୁଆ, ତତେ ଦୟା କରିବି, ତତେ ଦୟା କରିବି। ମୋ ନାଁ କଣ କହିଲୁ? ବାଇଡଙ୍କ ବାହିନୀପତି, ହେତୁବାଦୀ ସଂଗଠନର ମୁଁ ସଭାପତି। ଏଇ, ଦୟା କରିବି, ବାଡେଇକି ତୋ ଟାଙ୍କୁ ଭାଙ୍ଗିଦେବି। ଶୁଣ, ଡିମାଣ୍ଡ ବାବଦକୁ ତୋ ବୋପାକୁ କହିବୁ ଗୋଟିଏ ଟଙ୍କା ଦଉଥିଲେ ଦବ, ତାପରେ ବୋପା ଘର ନା ଧରିବୁ, ବୋପା ଘର ନାଁ ଧରିବୁ। କହିଲା ଦୟା କରିବି ତତେ, ପୁଣି ଦୟା ବାଡେଇ ଟାଙ୍କୁ ଭାଙ୍ଗିଦେବି।
ଓମ୍ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳାଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ପିତା
ହଁ,
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହି ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବ।
ଦେଖୁଛୁ, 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 ଦେଖୁଛୁ ଲୋ, ଦେଖ, ଛିଡା ହେଇକି ଦେଖେ, ମୋ ପୁଅର ଭକ୍ତି ଦେଖେ। ଏମିତି ପୁଅ ଖଣ୍ଡା ବୁଡ଼ରେ କାହାର ନଥବ। ବେ ବସ କହିଲେ ଉଠିବ, ଉଠୁ କହିଲେ ବସିବ।
ସେଇଥିପାଇଁ ମତେ କଥା କଥାରେ ମାଡ଼ ମାରୁଛ। ଦେଖ, ଦେଖ ଟାଇଗର, ତମ ଅମଣିଷ ବାପା ମତେ ମାରି ମାରି ତୋ ପିଠିଟାକୁ ଫଟେଇ ଦେଇଛନ୍ତି। ଦେଖ କେମିତି ମାରିଛନ୍ତି, ଦେଖ ମାରିଛନ୍ତି ତମ ବାପା, ତମ ଅମଣିଷ ବାପା ମାରିଛନ୍ତି।
କଣ କହିଲା, କଣ କହିଲା ସେ ଶୁଣିଲୁ? ରେ, ମୁଁ ବାଇଡଙ୍କ ବାହିନୀପତି, ହେତୁବାଦୀ ସଂଗଠନର ସଭାପତି। ଆରେ ତୋ ବୋପା ମଣିଷ, ଆରେ ତୋ ଆଗରେ ତୋ ସ୍ତ୍ରୀ କହୁଛି ମୁଁ ମଣିଷ।
ବାପା, ବାପା, ତମେ ରାଗନି, ମୁଁ ବୁଝୁଛି। ଜମା ରାଗନି, ମୁଁ ବୁଝୁଛି।
ନାଇଁ, ତୁ ବୁଝ, ବୁଝ।
ଶୋଭନା, ମୋ ବାପା ହଉଛନ୍ତି ତମ ଶ୍ୱଶୁର, ତମ ଗୁରୁଜନ। ତମେ କେତେ ପାଠ ପଢିଛ, ସଂସ୍କାର କଣ ଜାଣିଛ। ଗୁରୁଜନ ମାନଙ୍କୁ ଏମିତି ସବୁ କଥା କହନ୍ତି? କହନ୍ତିନି। ବାପାଙ୍କ ପାଦ ଧରି ଭୁଲ ମାଗିଦିଅ।
ମୁଁ ତ ଭୁଲ କରିନି, ଭୁଲ କାହିଁକି ମାଗିବି?
ଏଇ, ତମେ ମୋ ଭଲ ସ୍ତ୍ରୀ, ମୁଁ ତମ ଭଲ ସ୍ୱାମୀ। ତମେ ମୋ କଥା ମାନିବ, ମୁଁ ତମ କଥା ମାନିବି ନା ଆଉ? ଏମିତି ମନାମନି କର। ବାପାଙ୍କ ପାଦ ଧରି ଭୁଲ ମାଗି।
ମୁଁ ମାଗିବିନି।
ଯାଅ।
ମୁଁ ମାଗିବିନି ବା।
ମୋ କଥା ମାନ।
ମୁଁ କଥା ମାନିବିନି, ମୁଁ ଭୁଲ
ଆରେ ଯାହା କହୁଛୁ ବା।
ବାରେ ପିତୃଭକ୍ତ ପୁଅ ବା, ତମେ ମୋ ଆଗାମୀ ଯୁଗପିଢ଼ିର ଆଦର୍ଶ ପୁଅ। ଠାକୁର ପୂଜା ସାରି ନିଜ ସ୍ତ୍ରୀ ଉପରେ ହାତ ଉଠାଏ, ତାକୁ କୋଉ ସ୍ୱାମୀ ଭଳିଆ କୁହାଯିବ, ତମେ ମତେ କୁହ।
ଏଇ ତ କଣ କହିଲୁ ଶୋଭନା? ମୁଁ ଠାକୁର ଘରେ ବସି ଠାକୁରଙ୍କୁ ପୂଜା କରେ?
ଆଉ କାହାକୁ ପୂଜା କର?
ଏ ନା, ମୁଁ ଠାକୁର ଘରେ ବସି ଖଟୁଳି ପୂଜା କରେ। ଓମ୍ ଖଟ୍ୱାଙ୍ଗ ବୟନାୟ ନମଃ।
ଏଇ, ମୋ ପୁଅ ରାତି ଗଲେ ହାତୀ ଆଣେ, ସବୁ ସେଇ ଖଟୁଳି ତଳେ ପୁରେଇକି ରଖେ। ସଞ୍ଜ ସକାଳେ ଧୂପ ଚନ୍ଦନ ଦେଇ ପୂଜା କରେ।
ତାମାନେ ତମେ
ଆଲୁଅରେ ଗେରୁଆ ପିନ୍ଧି ପିତୃଭକ୍ତ ଟାଇଗର, ଆଉ ରାତିରେ ଆଲୁଅରେ ଗେରୁଆ ପିନ୍ଧି ପିତୃଭକ୍ତ ଟାଇଗର, ଦିନ ଆଲୁଅରେ ଗେରୁଆ ପିନ୍ଧି ପିତୃଭକ୍ତ ଟାଇଗର, ଆଉ ରାତିରେ କିଟମିଟ ଅନ୍ଧାର ଭିତରେ ପୋଲିସର ମୋଷ୍ଟ ୱାଣ୍ଟେଡ ସ୍ମଗଲର। I mean କଳା ସାମ୍ରାଜ୍ୟର ବାଦଶାହ, ମହାବଳ।
ତାମାନେ ମୁଁ ଗୋଟେ ଭୁଲ ଜାଗାରେ ଆସି ପହଞ୍ଚି ଯାଇଛି। ଶାଳଗ୍ରାମ ମହାବୀର ଗୋଟେ ଶିଳାକୁ ପୂଜା କରିଥିଲି, ଗୋଟେ ଜାଣି ଶୁଣି ଅମଣିଷର ହାତ ଧରିଛି ମୁଁ।
କାନ୍ଦୁଛୁ?
ବାପା ମତେ ଅମଣିଷ କହୁଛି।
ତତେ ଅମଣିଷ କହୁଛି, ସେଇଥିପାଇଁ ତୁ କାନ୍ଦୁଛୁ? ଏ ମାରିକି ତାକୁ ହମତ କରିଦେ।
ଫାଇନାଲ ମାରି ତ।
ଫାଇନାଲ ମାରେ।
ନାଇଁ ବାବା, ଗୋଟି କରି ବର୍ଣ୍ଣବୋଧ ସାର୍ ମାନେ ପଢାନ୍ତି, ସେମିତି କହିବୁ ନା। ଅରଣା ମହିଷି ରହିଛି ଅନାଇ, ମଇଁଷିର ପାଶ ନ ଯାଅ ଦନେଇ, ଏମିତି ଗୋଟି ଗୋଟି କରି କହିବୁ ନା।
ଦେଖ, ମୁଁ ତମକୁ ଭଲ ପାଇକି ବାହା ହେଇଛି।
କିଏ ମନା କଲା?
ତମରି କଥାରେ ପଡି ବାପା ଭାଇକି ପର କରିଦେଇ ତମ ହାତ ଧରି ଚାଲି ଆସିଛି।
ଏବେ ବି ତମ ହାତ ଧରିଛି, ମୁଁ କଣ ତମ ହାତ ଛାଡ଼ି ଦେଇଛି? ଧରିଛି ପା।
ମୁଁ ସିନା ବାହାର ଘରେ ଶୋଇ ପଡି ରହୁଛି, ହେଲେ ସାଗରିକା ପାଖରୁ ମୋ ମାମାର ମରଣ କଥା ଶୁଣି ମୋ ବାଞ୍ଚୁଛି କି ମାରିଛି, ସେ କଥା ମୁଁ ନିଜେ ବି ଜାଣିନି। ଦେଖ, ମୋ ମାମାର ଶେଷ ସମୟରେ ମତେ ଟିକେ ସତୀ ହବା ପାଇଁ ଅନୁମତି ଦିଅ, ମୁଁ ତମ ହାତ ଯୋଡୁଛି।
ବାପା, ଏ ବାପା, ତାକୁ ଟିକେ ସୁଯୋଗ ଦେ, ତାକୁ ଟିକେ ସୁଯୋଗ ଦେ।
ଦେବି, ଅନୁମତି ଦେବି, ଅନୁମତି। ହଁ, ମୁଁ ଅନୁମତି ଦେବି, ସୁଯୋଗ ଦେବି, କିଛି ଅସୁବିଧା ନାହିଁ, ହେଲେ ଗୋଟେ ସର୍ତ୍ତରେ।
ସର୍ତ୍ତ?
ସର୍ତ୍ତଟା ହଉଛି ଏଇଆ ଯେ ଡିମାଣ୍ଡ ବାବଦକୁ ବୋପା ଘରୁ ଆସିଲା ବେଳକୁ ତୋ ସମ୍ପତ୍ତି ବିକି ଗୋଟିଏ ଟଙ୍କା ଧରିକି।
ବାପା, ଆପଣ ଏମିତି କଥା ମତେ କେମିତି କହିପାରୁଛନ୍ତି? ମୋ ବାହାଘର କଥା ଏପର୍ଯ୍ୟନ୍ତ ମୋ ଡାଡଙ୍କ ମନରେ ଲେଖି ନଥିବ। ମୋ ମାମାକୁ ଝୁରି ଝୁରି ମୋ ଭାଇଟା ଦିନ ରାତି ଖାଲି କାନ୍ଦୁଥିବ। ଏଭଳି ପରିସ୍ଥିତିରେ ସମ୍ପତ୍ତିରେ ଭାଗ ନେବା କଥା କେମିତି କହିବେ? ମୋର ଭଲ ହବ, ମତେ ଟିକେ ବିଷ ଆଣି ଦେଇଦିଅ, ମୁଁ ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ଆରେ ନାଇଁ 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 ନାଇଁ, ସେମିତି କେବେ ବି ହେଇପାରିବନି।
କାହିଁକି ହେଇପାରିବନି? ମୁଁ ମରିଗଲେ ତମର କ୍ଷତି କଣ?
ଏ ବାପା, ବାପାଲୋ, ଇଏ ଜାଣିକି ଏକୁଟିଆ ଚାଲାକ, ଆମେ ବୋପା ପୁଅ ଦି ଜଣ ଯାକ ବୋକା।
ହଲୋ ହଲୋ, ଝିଅ,
ଅନେଇଲୁ, ତୁ ମରିଗଲେ ଗୋଟିଏ ଟଙ୍କା ଆମ ହାତ ଛଡା ହେଇଯିବ। ଗୋଟିଏ ଟଙ୍କା କଣ କମ ହେଲାଣି? ଇଏ ଗଣି ହବ ନାହିଁ।
ଥାକ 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 ଥାକ, ଗଣି ପାରିବୁ ନାହିଁ।
ତାମାନେ ତମେ ମତେ ବାହା ହେଇନଥିଲ, ମୋ ଗୋଟିଏ ଟଙ୍କାକୁ ତମେ ବାହା ହେଇଥିଲ?
ଏ ବାପା, ବାପାଲୋ,
ଭଗବାନ!
ହଲୋ ହଲୋ ହଲୋ,
ଇଏ ବୁଝୁନି କଣ? ଇଏ ତ ଭଲ ବୁଝୁଛି। ଆଉ ଅନେଇଲୁ, ମୁଁ ତତେ ଭଲ ପାଇ ମିଛି ମିଛିକା ବାହା ହେଲି, ହେଲେ ତୋ ସହିତ ସତ ସତିକା ଚଉଠି କଲି।
ବୁଝୁଛି ବୁଝୁଛି।
ଏବେଠାରୁ ତୋ କାମ ଶେଷ। ଶୁଣ, ମୋ ଖେଳ ଆରମ୍ଭ ହେଲା। 15 ଦିନ ଭିତରେ ଯଦି ଗୋଟିଏ ଟଙ୍କା ଆଣୁ, ତୁ ମୋର ସୁନା ମାଇକିନିଆ ହେଇ ରହିବୁ। ଆଉ ଯଦି ଗୋଟିଏ ଟଙ୍କା ନ ଆଣୁ, ମୁଁ ତୋ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇଦେବି। ଜାନ ତମେ ଚମକୁଚ, ଜାନ ତମେ ଚମକୁଚ, ଚମକୁଚ, ଏତେ କାଇଁ ଚମକୁଚ? ତୁ ମରିଗଲେ ସାମାନ୍ୟ ଟିକେ ବି ମୋର କିଛି ବି କ୍ଷତି ହବନି। ତୁ ଯୋଉଦିନ ମରିବୁ, ସେଇଦିନ ମୋ ପ୍ରେମିକା ମୋନାଲିସାକୁ ମୁଁ ବାହା ହେବି।
କଣ ହେଲା? ମୋନାଲିସାକୁ ଆଉ ଏ ମୋନାଲିସାକୁ ଆ କି ସୋନାଲିସାକୁ ଆ, ମୋର କିଛି କହିବାର ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ହେଲେ ଆକୁ ମାରିଦେଲେ ଅନାନି ଟଙ୍କା ତ ଯିବ ଯିବ, ବୋପା ପୁଅ ଦିଟା ଯାକ ଯାଇ ଜେଲ ଭିତରେ ବସି ଖରା କରିବା। ଗୋଟେ କାମ କର। କଣ କହିଲ? ବୋପା ଟଙ୍କା ଦେବେନି, ତୁ ଆକୁ ହୋଟେଲକୁ ନେଇଯା ଭାଇ, କିଛି ନହେଲେ ରାତିକି 5000।
ଏ ବାପା, ବାପା ଲୋ, ତୋ ତ ସେଟା ମୁଣ୍ଡ ନୁହଁ, ଇଏ ଗୋଟାଏ ସୁପର କମ୍ପ୍ୟୁଟର।
ଆଉ
ଏଇ ହୋଟେଲ, ହୋଟେଲ କୋଉଠି?
ଏଇ କୁଆଡେ?
ହୋଟେଲକୁ ବା ଯାଉଛି।
ମାନେ?
କଥା କଣ କି ବାପା, ଜଣେ ଆରବପତି ହୋଟେଲ ବ୍ଲୁ ସାଇନ୍କୁ ଆସିଛନ୍ତି, ସେ ମତେ ଡକେଇ ପଠେଇଛନ୍ତି, ସେଥିପାଇଁ ଯାଉଛି।
ଆଚ୍ଛା,
ଆଉ ମୋର କଣ ହେଲା ମାନେ, ସିଏ ରାତିକ ପାଇଁ ମତେ ବୁକ୍ କରିଛନ୍ତି।
ସେଠୁ ତୋର କଣ ହେଲା?
ତାଙ୍କୁ ମୁଁ ଗୋଟେ ରାତି ଖୁସି କରିଦେଲେ ସକାଳୁ ସକାଳୁ ଠନ ଠନ ଲକ୍ଷେ ଟଙ୍କା ଗଣିଦେବେ।
ଇଏ ଏମିତି ଲକ୍ଷେ ଟଙ୍କା
ଯାଉନୁ ବାଞ୍ଚୁ, କାଇଁ ମତେ ମାରିଲୁ?
ମାଛୁ।
ମୁଁ ପଚାରୁଛି, ତୁ ମତେ କାହିଁକି ମାରିଲୁ ଭାଇ? କଣ ପାଇଁ ମାରିଲୁ? ମୋ ଦୋଷ କଣ? ଓ, ମୁଁ ତ ସାନ ଭଉଣୀ ଆଉ ମୁଁ ତମ ଝିଅ। ମୁଁ ଦେହ ବିକ୍ରି କରିଦେଲେ ତମ ଇଜ୍ଜତ ଚାଲିଯିବ, ଆଉ ଇଏ ପର ଝିଅଟା ବୋଲି ତା ଇଜ୍ଜତକୁ ଶସ୍ତା ପରିବା ଭଳି ରାସ୍ତାଘାଟେ ନିଲାମ କରିବାକୁ ବସିଛ ନାଇଁ? ଶୁଣ, ତମ ବାପ ପୁଅ ଦିଟାକୁ ମୁଁ କହିଦଉଛି, ଆଉ କେବେ ଯଦି ମୋ ଭାଉଜ କିଛି କହିଛ, ଘୋଷାରି ଘୋଷାରି ଥାନାକୁ ନେଇଯିବି।
ବାପା, ବାପା ଲୋ, ପାଳି ପୋଷି ବଡ କରିଥିବା ନାଗ ଛୁଆଟା ଏବେ ଖରା ଟେକିବା ଆରମ୍ଭ କଲାଣି।
ଓଲୋ, କିରେ କଣ କହନି? ହଁ, ଏଇ ତା ବିଷ ଦାନ୍ତ ଦିଟା ଝାଡ଼ି ଦେ ଭାଇ।
ଫାଇନାଲ ମାରିବ ନାଇଁ ବାବା, ଫାଇନାଲ ମାରିବ।
ମାର ଭାଇ, ମାରେ।
ଭଉଣୀକି ମାଗଣା ମାଗଣା ବାହା ହେଇଛି।
ଟାଇଗର ବାବୁ,
କୋଟିଏ ଟଙ୍କା ଗଛରୁ ଛିଡ଼ି ପଡିଛି। ହାରାମଜାଦା, କୋଟିଏ ଟଙ୍କା।
ତମ ବାପା ତ ରିଟାୟାର ହେଇସାରିଲେଣି, ପୁଳାଏ ଟଙ୍କା ତ ପାଇଥିବେ।
ହଁ, କଣ ହେଲା?
ସେଇଥିରୁ ଗୋଟେ ଟଙ୍କା ଭଉଣୀକି ଦେଇଦଉ ନା। କଥାରେ ଅଛି, ଝିଅ ଯେତେ ନେଲେ ଘରୁ ସରେ ନା, ନା ବୋହୂ ଯେତେ ଆଣିଲେ ଘର ପୁରେ ନା।
ତା ନହେଲେ ଗୋଟେ ପେଟି ଆଣିବି, ସେଇ ପେଟି ଭିତରେ ତୋ ଭଉଣୀର ବେକଟାକୁ ମୋଡ଼ି ମାଡ଼ି ପୁରେଇ ଦେଇ ସିଧା ତମ ଘରକୁ ପାର୍ସଲ କରିଦେବି।
ଟାଇଗର!
ଏ ବାପା, ବାପା ଲୋ, ଇଏ ହାରାମଜାଦା ମୋ ବଡ ଶଳାଟି।
ଆଉ
ଇଏ ଶଳାକୁ ଏପର୍ଯ୍ୟନ୍ତ ମୁଁ ଦଣ୍ଡବତ ହେଇନି, ହେବି।
ହଉନୁ।
ଆରମ୍ଭ କଲି, ମୁଁ ଗୋଟେ ହାରାମି। ଏ ଭାଇ, ଭାଇ ସାଇଲା, ଯଦି ବାତ୍ୟା ହଉ କି ତୋ ଭଉଣୀ ସହିତ ପଦେ କଥା ହଉ, ଏ ଟାଇଗର ସତକୁ ସତ ଗୋଟାଏ ମହାବଳ ବାଘ ମହାବଳ ବାଘ, ରୟାଲ ବେଙ୍ଗଲ ଟାଇଗର।
ଦେଖନ୍ତୁ, କାହିଁକି ଆପଣମାନେ ଆମେ ଭାଇ ଭଉଣୀ ଦିଟାକୁ ଏମିତି ମରଣ ଜନ୍ତାରେ ପୁରେଇ କଲବଲ କରୁଛନ୍ତି? ଇଏ ମୋର ସେଇ ଭଉଣୀ ଯିଏ ନିଜଠାରୁ ଅଧିକ ନିଜର ଥିଲା। ମୋ ପିଠିରେ ଅଳସ ନ ଭାଙ୍ଗିଲେ ମୋ ନିଦ ଭାଙ୍ଗୁ ନଥିଲା, ମୋ ଭାତ ଥାଳିରେ ହାତ ନ ପୁରେଇଲେ ମୋ ପେଟ ପୁରୁ ନଥିଲା। ଆଜି ସେଇ ଭଉଣୀ ଆଖିର ଲୁହକୁ ମୁଁ କେମିତି ଦେଖିବି? କେମିତି ଦେଖିବି? ମୁଁ ଆପଣଙ୍କୁ କୋଟିଏ ଟଙ୍କା ଦେବି। ମୋ ମାମାର ଶୁଦ୍ଧିକ୍ରିୟା ପରେ ମୁଁ ଆପଣଙ୍କୁ ନିଶ୍ଚୟ କୋଟିଏ ଟଙ୍କା ଦେବି। ହେଲେ ମୁଁ ଆପଣଙ୍କ ହାତ ଯୋଡୁଛି ଟାଇଗର ବାବୁ, ଆଜି ଗୋଟାଏ ଦିନ ପାଇଁ ମୋ ଭଉଣୀକୁ ମୋ ସହିତ ଯିବାର ଅନୁମତି ଦିଅନ୍ତୁ, ପ୍ଲିଜ।
ସାନ ଭାଇ, ତମେ କାହା ଆଗରେ ହାତ ପତଉଛ? ଏଇମାନଙ୍କ ଆଗରେ? ଏମାନେ କଣ ମଣିଷ? ଏମାନେ ଗୋଟାଏ ଗୋଟାଏ ମୁଦ୍ରା ରାକ୍ଷସ। ଯଦି ପାରୁଛ ଜୋର କରି ନିଜ ଭଉଣୀକୁ ତମ ସାଙ୍ଗରେ ନେଇଯାଅ, ତା ନହେଲେ କୋଉଦିନ ତମ ଭଉଣୀର ଏ ଘରୁ କୋକେଇ ଉଠିବ ସେ କଥା ସେ ଭଗବାନଙ୍କୁ ହିଁ ଜଣା।
ଏ ରାଣ୍ଡି ଛୁଆଇ, ବହୁତ ବଡ ବଡ କଥାବାର୍ତ୍ତା ହଉଛୁ।
ବଜା ଧରି
ବାପା,
ତମ ଘରେ ସେଦିନ ମତେ ଜୋତାରେ ପିଟିଥିଲୁ, ସେଦିନ ଭୁଲଟା ମୋର ଏଇଆ ଥିଲା, ମୁଁ ତୋ ଭଉଣୀକି ଭଲ ପାଉଥିଲି। ହେଲେ ଆଜି ସେ ସମୟ ବଦଳି ଯାଇଛି। ତୋ ଭଉଣୀ ମୋ ସ୍ତ୍ରୀ, ଆଉ ଏବେ ତୁ ମୋ ସାମ୍ନାରେ, ମୁଁ ତୋତେ ଗଣି ଗଣି 100 ପାହାର ଜୋତାରେ ପିଟିବି।
ମୋ ଭାଇକି ମାରନି, ମୋ ଭାଇକି ମାରନି।
ନାଇଁ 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 ନାଇଁ, ମୁଁ ପିଟିବିନି, ମୁଁ ପିଟିବିନି, ମୁଁ ପିଟିବିନି। ପିଟିବ ତୋ ଭଉଣୀ।
ନାଇଁ ନାଇଁ ନାଇଁ,
ସପନା, ତମେ ମୋ ଭଲ ସ୍ତ୍ରୀ, ମୁଁ ତମ ଭଲ ସ୍ୱାମୀ। ତମେ ମୋ କଥା ମାନିବ, ମୁଁ ତମ କଥା ମାନିବି। ଏମିତି ମନାମନି ହବା। ପିଟ ତାକୁ,
ମୋ ଭାଇକି ପିଟିବିନି, ମୋ ଭାଇକି ପିଟିବିନି।
ପିଟ ତାକୁ, ପିଟ ତାକୁ।
ହ୍ୟାଲୋ, କାହିଁକି ପାରିବୁନି? ତୋ ଖୁସି ପାଇଁ ମୁଁ ପିଠି ଦେଖେଇ ଦଉଛି ସପନା। ମାର ମତେ, ମାର। ହ୍ୟାଲୋ, ମାରୁନୁ। ଏ ସପନା, ସେ ପିଲାଦିନ କଥା ମନେ ପକେଇ, ପିଲାଦିନେ ତୁ ମତେ ଘୋଡ଼ା ହବା ପାଇଁ କେତେ ଜିଦ୍ କରୁ, ଆଉ ମୁଁ ଆଣ୍ଠେଇ ପଡି ଘୋଡ଼ା ହେଇଯାଏ। ମିଠା ମିଠା ମାରି କହୁ, ଘୋଡ଼ା ଚାଲିଲା ରେ, ଘୋଡ଼ା ଚାଲିଲା, ଘୋଡ଼ା ଚାଲିଲା ରେ, ଘୋଡ଼ା ଚାଲିଲା, ଘୋଡ଼ା ଚାଲିଲା ରେ, ଘୋଡ଼ା ଚାଲିଲା। ତାକୁ ତ ସହିଥିଲି, ଆଉ ଆଜି ନହେଲେ ଜୋତାରେ 100 ପାହାର ପିଟିଲା। ପିଟ ସବନା, ପିଟ ମତେ।
ନାଇଁ ନାଇଁ, ମୋ ଭାଇ।
ହ୍ୟାଲୋ, ପିଟନୁ, ତତେ ତୋ ଭାଇର ରାଣ।
ପଡ଼ିଲା ଆକାଶରେ ନାହିଁ ମେଘ, କି ବା ମେଘିବ ସୁବାତ, କି ଦବ ପ୍ରାୟଶ୍ଚିତ, ନାହିଁ ରକ୍ତର ସମ୍ପର୍କ, କିଏ କା ପାଶେ କିଆ ବନ୍ଧା ପଡ଼ିଗଲା। ଏମିତି ଓ ଏମିତି ବନ୍ଧନ କେମିତି ହେଲା, ଏମିତି ବନ୍ଧନ କେମିତି ହେଲା।
କାହିଁକି ଜାମାପୁରକୁ ଆସିଥିଲୁ? ଏଇଠୁ ଚାଲିଯା, ଆଉ କେବେ ଏ ଘରକୁ ଆସିବୁନି। ଭାଇ, ଡାକ୍ତର ଯଦି ମୋ କଥା ପଚାରନ୍ତି, କହିବୁ ନା ମୁଁ ବହୁତ ଖୁସିରେ ଅଛି। ଯା ଭାଇ, ଏଠୁ ଚାଲିଯା ଭାଇ, ଚାଲିଯା।
ଆଉ ତାପରେ
ଶୁଣ, ମୋ ମାମାକୁ ସୁଧି ହବା ଭାଗ୍ୟରେ ନାହିଁ। ମୁଁ ଏଇଠି ନଖ କାଟିଦେବି, ମୁଣ୍ଡ ଧୋଇଦେବି, ଆଉ ପାରିବୁ ଯଦି ଦୋଷ ପାଖରୁ ମୋ ପାଇଁ ପତ୍ର ଟିକେ ପଠେଇଦବ।
ତାପରେ ମୁଁ ତୋତେ ନେଇ ବେଶ୍ୟାପାଡ଼ାରେ ବିକିଦେବି।
କହିବ ତ ମୋ ଭଉଣୀ ଇଜ୍ଜତ ପାଇଁ ମୋ ମୁଣ୍ଡଟାକୁ କାଟି ତମ ପାଦ ତଳେ ଥୋଇଦେବି, ହେଲେ ମୋ ଭଉଣୀର ସର୍ବନାଶ କରନି, କରନି ମୋ ଭଉଣୀ।
ନା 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 ଲୋ ବାପା, ମୁଣ୍ଡ ଇଏ 100 କୋଟିର ମୁଣ୍ଡ, ସେଗୁଡ଼ା ଦରକାର ନାହିଁ ଆମର ତ ମାତ୍ର କୋଟିଏ ଟଙ୍କା ଦରକାର।
ମୁଁ କୋଉଠୁ ଆଣିବି?
ବାଟ ଅଛି, ବାଟ ଅଛି, କହିବ ମୁଁ ବାଟ ବତେଇଦେବି। ତମେ ଗୋଟେ କାମ କରିପାରିବ? ତମେ ମୋ ଝିଅ ସାରିକି ବାହା ହେଇପାରିବ?
ଏ ବଢିଆ ହବ, ଏ ବଢିଆ ହବ। ଶଳା ଭିଣେଇ, ଭିଣେଇ ଶଳା, ଶଳା ଭିଣେଇ, ଭିଣେଇ ଶଳା, ଏ ଶଳା। ଆରେ ସାହିଲ ଆଚାର୍ଯ୍ୟ, ତୋ ବୋପା ଅବିନାଶ ଆଚାର୍ଯ୍ୟ ସେଦିନ ତମ ଘରେ ମତେ ଗୁଣ୍ଡା ବଦମାସ କହି ଅପମାନ ଦେଇଥିଲା। ସେଇ ଅପମାନର ବଦଲା ନେବା ପାଇଁ ମୋ ଭଉଣୀ ସେ ଘରକୁ ବୋହୂ ହେଇଯିବ। କହ, ତୁ ମୋ ଭଉଣୀକି ବାହା ହବୁ ନା ମୁଁ ତୋ ଭଉଣୀକୁ ବେଶ୍ୟା ସଜେଇଦେବି?
ବାବା, ମୋ ଝିଅ ସାରି ମଥାରେ ସିନ୍ଦୁର ଦବୁ ନା ତୋ ଭଉଣୀ ସବନା ମଥାରେ ଟିକେଲି ଦେଇବୁ?
କହ, କଣ ଚାହୁଁଛୁ?
କହ, ଶୀଘ୍ର କହ।
ଆବେ କହ, କଣ ଚାହୁଁଛୁ?
କଣ ଚାହୁଁଛୁ କହ।
ଆବେ କହ।
ମୁଁ ସାରିକୁ ବାହା ହେବି
ରେଡି?
କେବଳ ତୋରି ଖୁସି ପାଇଁ, ତୋରି ଖୁସି ପାଇଁ ଏ ଦୁନିଆଟାକୁ ଭୁଲିଯିବି ରସବଲ, ଭୁଲିଯିବି ମୋ ପ୍ରେମକୁ, ନିକିତାକୁ ଭୁଲିଯିବି। ସାରି ମଥାରେ ସିନ୍ଦୁର ଦେଇ ମୁଁ ତାକୁ ନିଜର କରିନେବି, ନିଜର କରିନେବି।
ସାହିଲ ଭାଇ, ତମେ କେମିତି ମତେ ବାହା ହେବା ପାଇଁ ପ୍ରସ୍ତାବ ଦେଇପାରୁଛ? ମୁଁ ପରା ବାବୁଲାକୁ ଭଲ ପାଏ। ବାବୁଲା ଛଡା ମୁଁ କାହାରିକୁ ବାହା ହେଇପାରିବିନି, କାହାରିକୁ ନୁହଁ।
ଯାଉନ ବାଞ୍ଚୁ। ଏଇ, ଚିହ୍ନିଛୁ ନା ମତେ କିଏ ମୁଁ? ଚିହ୍ନିଛୁ ନା ମତେ କିଏ ମୁଁ? ଆମର ଯୋଉ ଗୋଟାଏ ସିନ୍ଧୁକ ଅଛି, ସିନ୍ଧୁକ ପାଖରେ ଗୋଟାଏ ସନ୍ଧି ଅଛି। ସେ ସନ୍ଧି ଭିତରେ ଗୋଟେ କଲକତି ଦାକୁ କେମିତି ପଜେଇକି ରଖିଛି ଦେଖିଛୁ ନା? ସେଇ କଲକତି ଦାରେ ଗୁଣ୍ଡା ବାବୁଲାର ବେକଟାକୁ କଚ କଚ କରି କାଟିଦେବି। ତାକୁ ବାହାବୁ?
ନାଇଁ ଭାଇ, ତୁ ମୋ ବାବୁଲାର କିଛି କରିବୁନି। ମୁଁ ତୋତେ ହାତ ଯୋଡୁଛି। ବାବୁଲା ମୋ ଜୀବନ, ତାର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି, ମରିଯିବି ମୁଁ।
ଆରେ ନାଇଁ ନାଇଁ ନାଇଁ, ତୋର କିଛି ହବନି, ମରିବ ସେ ଗୁଣ୍ଡା ବାବୁଲା।
ଭାଇ, ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି, ସୁନା ଚାନ୍ଦ କି ରୂପା କଣେଇ ମୁଁ ତୋ ପାଖରେ ଓଳି କରୁନି। ମୁଁ କାଲି ମତେ ରାକ୍ଷୀ ପାଉଣା ମାଗୁଛି। ମୋ ବାବୁଲାର ଜୀବନ ତୁ ମତେ ଫେରେଇ ଦେ ଭାଇ, ମୋ ବାବୁଲାର ଜୀବନ ତୁ ମତେ ଫେରେଇ ଦେ।
ଯଦି ବାବୁଲାର ଜୀବନ ଚାହୁଁଛୁ ତାହେଲେ ଆମ କଥାରେ ତୁ ସାହିଲକୁ ବାହା ହେଇଯା।
ଆକାଶରେ ନାହିଁ ମେଘ, କି ବା ମେଘିବ ସପନ, କି ଦବ ପ୍ରାୟଶ୍ଚିତ, ନାହିଁ ରକ୍ତର ସମ୍ପର୍କ, କିଏ କା ପାଶେ କିଆ ବନ୍ଧା ପଡ଼ିଗଲା। ଏମିତି ହଁ ଏମିତି ବନ୍ଧନ କେମିତି ହେଲା,
କେମିତି ବନ୍ଧନ
କେମିତି ହେଲା।
ଏମିତି ବନ୍ଧନ କେମିତି ହେଲା, ଏମିତି ବନ୍ଧନ